ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। କାହା ପାଇଁ ଜାଣନ୍ତି? ଏଇ ରତ୍ନଗର୍ଭା ବରୁଣ ରାଜା, ଯାହାଙ୍କୁ ତୀର୍ଥରାଜ ମହୋଦଧି ବୋଲି କୁହାଯାଏ। ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେନ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଇ ଚକ୍ର ତୀର୍ଥରୁ ମହୋଦଧି କୂଳରେ ଠିଆ ହେଇଗଲେ ଏ ମହୋଦଧିଙ୍କୁ ଆମେ ତୀର୍ଥରାଜ ବୋଲି କହିଥାଉ। କାରଣ ଏଠି ଚକ୍ର ତୀର୍ଥ, ମହୋଦଧି, ଚକ୍ର ନୃସିଂହ ଇତ୍ୟାଦି ସୁନାର ଗୌରାଙ୍ଗ ପର୍ଯ୍ୟନ୍ତ ଇଏ ସବୁଗୁଡ଼ିକ ଏଇ ଗୋଟିଏ ପାଖାପାଖି ରହିଯାଇଛନ୍ତି। ସମସ୍ତେ ଇଏ ଶ୍ରୀକ୍ଷେତ୍ରକୁ ରୁଦ୍ଧିମନ୍ତ କରୁଛନ୍ତି। ଏବଂ ସବୁଠାରୁ ଶ୍ରେଷ୍ଠ କଥାଟି ହେଲା, ଜଗନ୍ନାଥ ମହାପ୍ରଭୁଙ୍କର ଏ ସ୍ଥାନଟିର ନାଁ ହେଉଛି ପୁରୀ। ସକଳ ତୀର୍ଥ ପୁରୀକିରି ଅଛି ବୋଲି ଇଏ ନାଁଟିକି ଅଯୋଧ୍ୟା, ମଥୁରା, ଗୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ ଦ୍ୱାରାବତୀ ଚୈବ ସପ୍ତୈତେ ମୁଖ୍ୟଦାୟିକା। ଯଦି କୋଉଠିକି ଯାଇପାରୁନାହାନ୍ତି, ଥରେ ପୁରୀ ଆସନ୍ତୁ, ପୂର୍ଣ୍ଣ ହେଇକିରି ତୀର୍ଥ ରହିଛି। ଆମେ ଏଠି ସେଇ ଅପୂର୍ବ ତୀର୍ଥରାଜ ମହୋଦଧିଙ୍କୁ ଦର୍ଶନ କରିବା।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା।
ଇଏ ତୀର୍ଥରାଜ ମହୋଦଧି, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁରାଳୟ। ତେଣୁ ଏଠି ଏ ଶ୍ୱଶୁରାଳୟରେ ବିଶେଷ ଭାବରେ ମହାପ୍ରଭୁ ନାରାୟଣ ନିଜେ ଏ ମହୋଦଧିକୁ ଆସିଥାନ୍ତି। ତେଣୁ ପ୍ରଖ୍ୟାତ ମହୋଦଧି ଦର୍ଶନ କଲେ ନାରାୟଣଙ୍କର କୃପା ହେବ, ମହୋଦଧି ତୀର୍ଥରାଜ ସବୁ ତୀର୍ଥ ଭିତରେ ରାଜା, ତାଙ୍କର କୃପା ହେବ, ଅଶ୍ୱମେଧ ଯଜ୍ଞର ଫଳ ମିଳିବ। ତୀର୍ଥରାଜ ନମସ୍ତୁଭ୍ୟಂ ଜଳରୂପାୟ ବିଷ୍ଣବେ ଜୀବନାୟ ଚ ଜନ୍ତୂନାಂ ପରମ ନିର୍ବାଣ ହେତବେ। ତୀର୍ଥରାଜ ମହୋଦଧି ପବିତ୍ର ସ୍ନାନ ଯେଉଁମାନେ କରନ୍ତି ପ୍ରକୃତରେ, କାରଣ ଏଇଥିପାଇଁ ଇଏ ହେଉଛନ୍ତି ତୀର୍ଥରାଜ। ଆପଣମାନେ ଦେଖୁଛନ୍ତି ଆଜି ବି ମଧ୍ୟ ଉତ୍ତାଳ ତରଙ୍ଗ ଚାଲିଛି। ଇଏ ଉତ୍ତାଳ ତରଙ୍ଗରେ ଦିନେ ଏଇଠି ମହାଦାରୁ ଆସି ପହଞ୍ଚିଥିଲେ। ଆଉ ଯେଉଁ ଦାରୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ବସୁ ଶବର ଏବଂ ସମସ୍ତ ତାଙ୍କର ଯଜ୍ଞରେ ଥିବା ନୈଷ୍ଠିକ ଆଚାର୍ଯ୍ୟମାନଙ୍କୁ ଆଣି ଆବାହନ କରିଥିଲେ। ତେଣୁ ବାଙ୍କି ମୁହାଣ। ଏବଂ ଦ୍ୱିତୀୟ କଥାଟି ହେଉଛନ୍ତି ଇଏ ପୁଣି ତୀର୍ଥରାଜ ମହୋଦଧି। ତେଣୁ ଏଇଠାରୁ ମହୋଦଧି ତୀର୍ଥର ପ୍ରାରମ୍ଭ ବୋଲି ହେଉଛନ୍ତି ଅନେକ ମଧ୍ୟ ଆଚାର୍ଯ୍ୟମାନେ କହିଛନ୍ତି। ତେଣୁ ଚକ୍ର ତୀର୍ଥ ଠାରୁ ଯାହାକି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ବିରାଟକାୟ ଇଏ ମହୋଦଧି ତୀର। ଏ ମହୋଦଧିରେ ସ୍ନାନ କଲେ, କାରଣ ଆମେ ମଧ୍ୟ ସେଇ ଜଳ ରୂପୀ ବିଷ୍ଣୁଙ୍କୁ, ଏଠି ଜଳ ରୂପରେ ବିଷ୍ଣୁ ବିରାଜମାନ କରିଛନ୍ତି ଏକଥା ମଧ୍ୟ କୁହାଯାଇଛି। ସେ ଜଳରୂପୀ ବିଷ୍ଣୁଙ୍କୁ କୋଟି କୋଟି ପ୍ରଣାମ। ଖାଲି ସେତିକି ନୁହଁ, ପ୍ରତ୍ୟେକ ମାସରେ ଅମାବାସ୍ୟା ଯେତେବେଳେ ପଡ଼େ, କେବଳ ଆଷାଢ଼ ମାସ ଅମାବାସ୍ୟା ଛାଡ଼ିଦେଲେ ବର୍ଷ ସାରା ଅମାବାସ୍ୟା ନାରାୟଣଙ୍କର ମଧ୍ୟ ତୀର୍ଥରାଜ ମହୋଦଧିକୁ ଆଗମନ ହୋଇଥାଏ। ନାରାୟଣ କହିଲେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି, କାରଣ ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ୱଶୁରାଳୟ। ଜଗନ୍ନାଥ ମହାପ୍ରଭୁ ଆଜ୍ଞାମାଳ ଦେଇଥାନ୍ତି ନାରାୟଣଙ୍କୁ। ଘଣ୍ଟ, ଛତା, କାହାଳି ଏବଂ ପଟୁଆର ମଧ୍ୟରେ ପାଲିଙ୍କିରେ ବିଜେ କରି ସ୍ୱତନ୍ତ୍ର ପୂଜାପଣ୍ଡା ଥିବେ, ଯାହାକି ମହାପ୍ରଭୁଙ୍କର ବିମାନ ବଡ଼ୁମାନେ ଥିବେ, ଛତାର କାହାଳିଆ ଏବଂ ଘଣ୍ଟୁଆ ଇତ୍ୟାଦି ପ୍ରତ୍ୟେକ ଯେଉଁମାନେ ହେଉଛନ୍ତି ସେବକମାନେ, ସିଙ୍ଗାରୀ ମହାଜନ ସେବକଙ୍କ ଠାରୁ ଆରମ୍ଭ କରି ଆସିଥାନ୍ତି। ସାବତ ନିଯୋଗ ତରଫରୁ ବିଶେଷ ଭାବରେ ତୀର୍ଥରାଜ ସେଇ ମହୋଦଧି ଘାଟରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ନାରାୟଣଙ୍କୁ ଆବାହନ କରାଯାଇ ନିର୍ଦ୍ଦିଷ୍ଟ ସ୍ଥାନ ଅଳଙ୍କୃତ କରିଥାନ୍ତି ପ୍ରଭୁ। ଏଇ ଜଳରୂପୀ ବିଷ୍ଣୁଙ୍କ ସହିତ ସ୍ଥଳରୂପୀ ନାରାୟଣଙ୍କର ଭେଟ ହୁଏ ଆଜ୍ଞା। କ'ଣ ନା ଜଳରେ ଗରାବଡ଼ୁ ହେଉଛନ୍ତି ଜଳ ଆଣି ମହାପ୍ରଭୁ ନାରାୟଣଙ୍କୁ ହେଉଛନ୍ତି ଲାଗି କରିଥାନ୍ତି ଏବଂ ସାବତ ନିଯୋଗ ପକ୍ଷରୁ ସ୍ୱତନ୍ତ୍ର ପଣା ହେଉଛନ୍ତି ପ୍ରଭୁଙ୍କୁ ମଧ୍ୟ ସମର୍ପଣ ହୁଏ ଏବଂ ମହାପ୍ରଭୁ ତାର ମୁକସାକ୍ଷୀ ସ୍ୱରୂପ ଏବେ ବି ମଧ୍ୟ ଫେରିଲା ବେଳେ ଯେତେବେଳେ ପ୍ରସ୍ଥାନ କରନ୍ତି ତାଙ୍କର ଶ୍ୱଶୁରାଳୟକୁ ଆସି ପୁନର୍ବାର ଯିବେ କେଉଁ ପଟେ ଜାଣନ୍ତି? ସେ ହେଉଛନ୍ତି ଯିଏକି ପଞ୍ଚ ମହାଦେବମାନଙ୍କ ଭିତରେ ପ୍ରଖ୍ୟାତ ଶିବ, ଯିଏକି ଯମେଶ୍ୱର ମହାରୁଦ୍ର। ସେଇ ଯମେଶ୍ୱରଙ୍କର ମନ୍ଦିର ଦେଇ ପୁନର୍ବାର ପ୍ରସ୍ଥାନ କରିବେ। ତେଣୁ ଆସିଥାନ୍ତି ଉଆଁସ ଦାଣ୍ଡରେ, ଯାଇଥାନ୍ତି ଯମେଶ୍ୱର ମହାପ୍ରଭୁଙ୍କର ସ୍ଥାନ ଦେଇ, ସେଠି ମଧ୍ୟ ଭୋଗ, ଶୀତଳ ଭୋଗ ଇତ୍ୟାଦି ପ୍ରଭୁଙ୍କର ରହିଛି। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର ପ୍ରଖ୍ୟାତ ଏହି ସ୍ଥାନରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ପ୍ରଣାମ କଲେ ମହାପ୍ରଭୁ ମଧ୍ୟ କୃପା କରିଥାନ୍ତି। କାରଣ ଉଦୟଗିରି ନିବାସମ ସ୍ତପ୍ତ ହେମ ପ୍ରକାଶମ ସ୍ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ ଗଗନ ତଳ ବିହାରୀ ବାନ୍ଧବ ପଦ୍ମିନୀ ନାମ ସହଦହତୁ ମାମ ପାପମ ଭାସ୍କରମ ତମ ନମାମି। ତେଣୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ଆମେ ପ୍ରଣାମ କରିବା ତୀର୍ଥରାଜ ମହୋଦଧିରେ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟଞ୍ଜଳି ଦେଇ ପ୍ରଭୁଙ୍କର ସ୍ମରଣ କଲେ ସକଳ ତୀର୍ଥର ଫଳ ମିଳେ। ଧର୍ମଶାସ୍ତ୍ର ଏଇଥିପାଇଁ କହିଛନ୍ତି ଜୀବନାୟ ଚ ଜନ୍ତୁନାମ ପନମ ନିର୍ବାଣ ହେତବେ। କାରଣ ପ୍ରତ୍ୟେକ ଜୀବ ପାଇଁ ଇଏ ହେଉଛନ୍ତି ନିର୍ବାଣର ସ୍ଥାନ। ଏଇଥିପାଇଁ ଯେ ସକଳ ତୀର୍ଥ ଏଇଠି ଆଜି ମିଶି ଯାଇଛନ୍ତି।
କୃପା ସାଗର କାହିଁକି ମୋ ବେଳକୁ ଗଲ ସଖୀ? କୃପା ସାଗର କାହିଁକି ମୋ ବେଳକୁ ଗଲ ସଖୀ? ଜାଣିଲି ମୋ କର୍ମ ବଙ୍କ ନୁହେଁ ସଳଖ। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣିମା ହେଉ ଗରିବ ଡାକ।
ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ ଆପଣମାନେ ମନେ ରଖିଥିବେ, ଯେତେବେଳେ ସମୁଦ୍ରରେ ସ୍ନାନ କରିବେ ଉଚ୍ଛୃଙ୍ଖଳିତ ହେବେ ନାହିଁ। କାରଣ ଇଏ ହେଉଛନ୍ତି ତୀର୍ଥରାଜ। ଭାବ, ଭକ୍ତି, ନମ୍ରତା, କାର୍ପଣ୍ୟ ଭାବରେ ପ୍ରଭୁଙ୍କୁ ହେଉଛନ୍ତି ସମର୍ପିତ ହେଇ ଖାଲିରେ ମୁକ୍ତ ହସ୍ତରେ କେହି ସ୍ନାନ କରନ୍ତିନି ତୀର୍ଥରେ। ତେଣୁ କିଛି ନହେଲେ କଉଡ଼ିଟେ ହଉ, ମୁଦ୍ରାଟିଏ ହଉ ପକେଇଦେବେ ଏବଂ ତୀର୍ଥରାଜଙ୍କୁ ଆବାହନ କରିବେ, ଆଗଚ୍ଛନ୍ତୁ ତୀର୍ଥରାଜ ମମ ମାଙ୍ଗଲ୍ୟ ହେତବେ, ମୋର ମଙ୍ଗଳ ପାଇଁ ମୁଁ ଆପଣଙ୍କୁ ଆବାହନ କରୁଛି, ଆପଣ ଆସନ୍ତୁ, ମୋତେ ଟିକେ ଦିବ୍ୟ ସ୍ନାନ ହେଉଛନ୍ତି କରେଇ ଦିଅନ୍ତୁ, ମୁଁ ଦିବ୍ୟ ସ୍ନାନ କରିବି, କୃତାର୍ଥ ହେବି। ତେଣୁ ଏଇ ଉଦ୍ଦେଶ୍ୟରେ ଯେଉଁମାନେ ଆସନ୍ତି, ମାର୍କଣ୍ଡେୟ ବଟେ କୃଷ୍ଣେ ରୋହିଣେୟ ମହୋଦଧୌ ଇନ୍ଦ୍ରଦ୍ୟୁମ୍ନ ସରେ ସ୍ନାତ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ। ଆଜି ବି ସେ ଶାସ୍ତ୍ର ଏଇ କଥା କହିଛନ୍ତି, ମହୋଦଧିରେ ସ୍ନାନ କଲେ ପୁନର୍ଜନ୍ମ ହେବ ନାହିଁ। ତେଣୁ ଆମେ ସେଇ ମହୋଦଧିଙ୍କୁ ପୁନର୍ବାର କୋଟି ପ୍ରଣାମ କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମୁଁ କ୍ଷେତ୍ର ଯିବି, ମୁଁ କ୍ଷେତ୍ର ଯିବି।